ଆସି ପହଞ୍ଚୁ ନୂଆପଡ଼ା ଜିଲ୍ଲା ସିଆଲନଟି ଗାଁର ବାଘମୁଣ୍ଡା, ଯେଉଁ ଗାଁର ଅର୍ଥ ସାଜିଛି ବାଧକ। ମାନେ ପ୍ରଶାସନିକ ଅଧିକାରୀର ବହୁତ ଯୋଗ, ମାନେ ବହୁତ କିଛି ଯୋଜନା ଅଛି, ବିଶେଷ କରି ମେଡିକାଲ ପାଇଁ। ଆପଣ ଜାଣିଥିବେ, ରିସେଣ୍ଟ ମୁଖ୍ୟମନ୍ତ୍ରୀ କେତେ କେତେ ଯୋଜନାକୁ ଡିକ୍ଲେୟାର କରୁଛନ୍ତି, କିନ୍ତୁ ସେ ଡିକ୍ଲେୟାରଟା ଯୋଜନା ଯେଉଁ କରୁଛନ୍ତି, ସେ ଯୋଜନାଟା ଖାଲି ଯୋଜନା ହିଁ ରହିଯାଉଛି। ସେ ଯୋଜନାଟା କାହା ଗରିବ ଲୋକ କାମରେ ଆସୁନାହିଁ, ଖାଲି ଯୋଜନା ମୁହଁରେ ଖାତା କଲମରେ ରହୁଛି। ଆମେ ତାର ଜଳନ୍ତ ଉଦାହରଣ ଦେବୁ। ନୂଆପଡ଼ାରେ ଦେଖିବେ ଆପଣ ଦେଖୁଛି, ଏଇ ଯେଉଁ ଭାଇନା ବସିଛନ୍ତି ପେସେଣ୍ଟ, ତ ୟାଙ୍କୁ ପାଖାପାଖି 7-8 ବର୍ଷ ହେଇଗଲାଣି, ଯାହାକି ସେ ବିଛଣା ଉଠି ପାରୁନାହାନ୍ତି। ଆଉ ଏମିତିକି ତାଙ୍କ ଫ୍ୟାମିଲି, ମାନେ ତାଙ୍କର ଯେତିକି ଜମିନ ଥିଲା ସବୁ ବିକି ସାରିଲେଣି ତାଙ୍କ ପିଲାକୁ ଭଲ କରିବା ପାଇଁ। ଆଉ ତାଙ୍କ ମା ଯିଏ ଜମି ବାଡ଼ି ବିକି ସାରିଲା ପରେ ଏବେ ସେ ନିଜେ ଗୋଟେ ମେଣ୍ଟାଲ ହେଇଛନ୍ତି, ମାନେ ପାଗଳି ପାଗଳି ହେଇକି ବୁଲୁଛନ୍ତି। କିନ୍ତୁ ଏଇଠି ଗୋଟେ ମୁଁ କ୍ୱେଶ୍ଚନ ପଚାରୁଛି ଆମର ନୂଆପଡ଼ା ପ୍ରଶାସନ ଅଧିକାରୀକୁ ଯେ ଯୋଜନାଟା କାହା ପାଇଁ? ଯୋଜନାଟା ଖାଲି ଖାତା କଲମରେ ନା ଯୋଜନାଟା ବାସ୍ତବରେ? ଯଦି ବାସ୍ତବରେ ଯୋଜନା ଅଛି, ତାହେଲେ ଏଭଳିଆ ଲୋକକୁ କେମିତି ମିଳୁନି ସାହାଯ୍ୟର? ଯଦି ୟାକୁ କୌଣସି ମେଡିକାଲ ଥ୍ରୁ ସାହାଯ୍ୟ ନ ମିଳୁଛି, ତାଙ୍କୁ କୌଣସି ଭତ୍ତା କ'ଣ ଦିଆହେଉଛି ନା କୌଣସି CDM ଆସିକି ଦେଖୁଛନ୍ତି ନା କୌଣସି ପ୍ରଶାସନ ଦେଖୁଛନ୍ତି? ବାରମ୍ବାର ବ୍ଲକକୁ ଯାଇଛନ୍ତି, ବାରମ୍ବାର CDM office ଯାଇଛନ୍ତି, କିନ୍ତୁ ତାଙ୍କୁ କଥା କେହି ଶୁଣିନାହାନ୍ତି। ଆମେ ତାଙ୍କ ସହ ସିଧା କଥା ହେବା ଆଉ ପଚାରି ବୁଝିବା ଯେ CDMର ଏଇଟା କାହାର ଭୁଲ ଏଠି ରହୁଛି। ଆପଣ ନାଁଟା ଆଜ୍ଞା?
ହଁ, ମୋ ନାଁ ହେଉଛି ମୋହନ ସାହୁ। ମୁଁ ହେଉଛି ବାଘମୁଣ୍ଡା ଗାଁ, ସିଆଲଟି ଯିବି। ମୁଁ ଅବସ୍ଥାରେ ଅଛି। ମୁଁ ହେଉଛି ଏବେ 6-7 ବର୍ଷ ହେଇଗଲାଣି, ଆଉ କେ ନାହିଁ।
ଆପଣ କେତେ ବର୍ଷ ହେଲା ପାଖାପାଖି ଏଇଭଳିଆ ସିଚୁଏସନ୍ ଅଛନ୍ତି?
ଏଇଟା 6 ବର୍ଷ ହେଇଗଲାଣି।
ଆପଣ କେତେଟା ମେଡିକାଲ ଗଲେଣି?
ଏଇଟା ରାୟପୁର ଯାଇଥିଲି ଆଜ୍ଞା, ଆଉ ବିଶାଖାପାଟଣା, ଆଉ ଖଡ଼ିଆର, ଆଉ ପାଇକମାଲ।
ସବୁଆଡ଼େ ବୁଲି ସାରିଲେଣି?
ସବୁଆଡ଼େ ବୁଡ଼ି ସାରିଲିନି ସାର୍।
ପଇସା ସବୁ?
ପଇସା ସବୁ ସାରିଗଲାଣି ଆଜ୍ଞା। ଜମିନ 4-5 ଏକର ଥିଲା, ଜମିନ ବିକିଦେଲି। ବିକି କରି ଖର୍ଚ୍ଚା କଲି ଆଜ୍ଞା। ଖର୍ଚ୍ଚା ନେବି କାମ ଆସିଲା ନାହିଁ, ଆଉ ଘରେ ଶୋଇଛି, ଆଉ କ'ଣ କରିବି ଆଜ୍ଞା?
ଆଉ କୌଣସି ପ୍ରଶାସନ ଅଧିକାରୀ କିଛି ଦେଉନାହାନ୍ତି?
ଆଉ କରି ସେ କେହି ଦିଅନ୍ତି ନାହିଁ, ପଇସା ପତ୍ର କିଛି ଦିଅନି। ସରପଞ୍ଚ କହିସାରିଲି, ଆଉ ତାକେ ଭତ୍ତା ଭୁତି କିଛି ନି ଆଜ୍ଞା।
ଭତ୍ତା ଭତ୍ତି? କିଛି ମିଳୁନାହିଁ?
ନାଇଁ। VLW କହି ଦେଖିଲି, ସରପଞ୍ଚ କହି ଦେଖିଲି, BDO କି କହି ଦେଖିଲି, କେହି ଶୁଣି ନାହିଁ ଆଜ୍ଞା ମୋର କାମ।
କହୁଛି।
ହଁ।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ନବୀନ ସାହୁ ଆଜ୍ଞା।
କାଣା ହେବେ ୟାଙ୍କର?
ଆଜ୍ଞା, ଏଇଟା ମୋର କାକା। ଆଙ୍କୁ ଆଜ୍ଞା କାଣା ଗୋଟେ ରୋଗ ବେମାର ଏନ୍ତା ପ୍ରକାର ହେଲା ଯେ ଆଜ୍ଞା ପୁରା ଅଚଳ ହେଇଯାଇଛନ୍। ଆଜିକୁ 6 ବର୍ଷ ହେଲା ଆଜ୍ଞା। ସବୁ ଜାଗା ଚିକିତ୍ସା ବି ସରିଲା, କିନ୍ତୁ କୌଣସି ପ୍ରକାର କାମ ନେଇ ଆସିବାର। ଯେତେ ଜମି ବାଡ଼ି ଥିଲା ଆଜ୍ଞା, ସବୁ ବିକ୍ରି ହେଇଗଲା। ପୁରା ଘର ଆଜ୍ଞା ପୁରା ନିରୀହ ହେଇକରି ଚଲୁଛେ। ବହୁତ ଦୁଃଖ ହେଉଛି ଆଜ୍ଞା। ମୋର ଯେନ୍ ଆଇ ଥିଲା ଆଜ୍ଞା, ସେ ପାଗଲି ହେଇଯାଇଛନ୍। ଏବେ କଙ୍କାଙ୍କର ଅବସ୍ଥା ଆଜ୍ଞା ସବୁ
ଏଙ୍କୁ କୌଣସି ପ୍ରଶାସନ ଅଧିକାରୀ ସାହାଯ୍ୟ କରିଛନ୍ତି?
ନେଇ ଆଜ୍ଞା। ସରପଞ୍ଚ ଗଲୁ ଆଜ୍ଞା, BDO ନ ଗଲୁ, CDM ସବୁ ସାର୍ ସରିଲା ଆଜ୍ଞା। କୌଣସି ପ୍ରକାର କିଛି ସହାୟତା ନେଇ ମିଲବାର। ଭତ୍ତା ବି କମ୍ ସେ କମ୍ ହେଇଯାଉ କହୁଛି ଆଜ୍ଞା, ହେଟା ବି ଆଜ୍ଞା ହେଇନି ପାରବାର। ତାର ଲାଗି ଆମକୁ ବହୁତ ଦୁଃଖ ଲାଗୁଛି। ଏତିକି ସବୁ ସୁବିଧା ଥାଇକରି ଆମେ କିଛି ସୁବିଧା ନେଇ ପାରବାର ଆଜ୍ଞା। ସବୁ ବଞ୍ଚିତ ହେଇକି ରହିଯାଇଛୁ। ଆମର କଥା।
ଆଜ୍ଞା, ଆପଣ ନାଁଟା?
ନା ବତା ଦେ ତ ନା ବତା।
ନା ବତା।
बाई साहू।
ये लोग କେତେ ବର୍ଷ ହେଲା ପଡ଼ିଲେଣି ବିଛଣାରେ?
6 साल हो गए।
अभी कुछ नहीं हुआ है? माने कुछ साहाଯ୍य गवर्नमेंट के थ्रू में?
कुछ नहीं।
कुछ भी नहीं मिला?
नहीं।
और आप कैसे इनका जमीन बाड़ी सब बेच दिए हो?
सब छेड़ा के साथ।
अभी प्रशासन अधिकारी कोई भी नहीं आया देखने के लिए?
नहीं।
ଏଇଟା ହେଲା ପ୍ରଶାସନିକ ଅଧିକାରୀର ଯୋଜନା। ଯୋଜନା ମାଳମାଳ, କିନ୍ତୁ କାମରେ ଲାଗିଲା ଆଉ ଜିରୋ। ଏଇଟା ହେଲା ପ୍ରଶାସନିକ ଆଉ ନବୀନ ପଟ୍ଟନାୟକର ଯୋଜନାର ମାଳମାଳ ଅଧିକାରୀ। ଆମ ଯୋଉ ଯୋଜନା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଯୋଉ ନବୀନ ପଟ୍ଟନାୟକ ଯୋଉ ଯୋଜନା କରିଛନ୍ତି, ତାର ଉଦାହରଣ ଏଇଟା। ଖାଲି ଯୋଜନା ଯୋଜନା ହିଁ ରହୁଛି, ଖାତା କଲମ ରହୁଛି, ଆଉ ପ୍ରଶାସନିକ ଅଧିକାରୀ ଖାଲି ଖାତାରେ ଲେଖୁଛନ୍ତି ଆମେ ଆଜି ଏତେ ସାହାଯ୍ୟ କରିଛୁ। ତାର ଉଦାହରଣ ଆମେ ଏଇଟା ଦେଖାଉଛୁ। କୌଣସି ସାହାଯ୍ୟ ୟାଙ୍କୁ ମିଳିନାହିଁ। ଆସି ଏ 7 ବର୍ଷ ହେଇଗଲା। ଖାଲି ଏ ମେଡିକାଲରୁ ସେ ମେଡିକାଲ, ସେ ମେଡିକାଲ ସେ ମେଡିକାଲ। ସେଟା ପୁଣି ଗଭର୍ଣ୍ଣମେଣ୍ଟ ମେଡିକାଲ ନୁହେଁ, ପ୍ରାଇଭେଟ ମେଡିକାଲ। ଯୋଉ ପ୍ରାଇଭେଟ ମେଡିକାଲ ଯିବା ପାଇଁ ଲୋକ ଡରନ୍ତି, ଏମାନେ ଯାଇ ଯାଇ ପୁରା ଆଜିକି ପୁରା ମାନେ ଭିକାରୀ ଭଳିଆ ହେଇଗଲେଣି। ସବୁ ଜମି ବାଡ଼ି ସବୁ ବିକି ସାରିଲେଣି, କିନ୍ତୁ ତେବେ କି ପ୍ରଶାସନ ନିଦ ଭାଙ୍ଗିନି କି ଦିନ ଆସିକି ଦେଖୁନାହାନ୍ତି। ଏମାନେ ସରପଞ୍ଚକୁ ବି କହିଛନ୍ତି, ଇଓକୁ ବି କହିଛନ୍ତି, ସମସ୍ତଙ୍କୁ କୁହାଯାଇଛି, କିନ୍ତୁ କୌଣସି ଗୋଟିଏ ଅଧିକାରୀ ଦିନେ ହେଲେ ଆସିକି ଦେଖିନାହାନ୍ତି ଯେ ଭାଇନାଙ୍କର କେମିତି ଅଛନ୍ତି ଅବସ୍ଥାରେ। ଏଇଟା ଯଦି ଏଇଭଳିଆ ଯଦି ଯୋଜନା ଚାଲେ, ତା ନବୀନ ପଟ୍ଟନାୟକ ଶାସନ କାଳରେ ଏଇଟା ତା ତୁରନ୍ତ ଉଦାହରଣ ଯୋଜନା ଦେଖାଉଛୁ। ଏ ଯୋଜନା କାହା ପାଇଁ କରାହେଉଛି? ଖାଲି ଯୋଜନା ଯୋଜନା ରହି ନେଇଯାଉ, ଯୋଜନା ବାସ୍ତବରେ ସାମିଲ କରାଯାଉ ଆଉ ଲୋକଙ୍କ କାମରେ ଲଗାଯାଉ ଆଉ ଲୋକଙ୍କ ସାହାଯ୍ୟରେ କରାଯାଉ, ତାହେଲେ ଜରୁରୀ ରହିବ ବୋଲି ଆମର ଆଶା ଅଛି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।